ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ମା ମୋ ସାଙ୍ଗରେ କଥା ହେଉଥିଲେ। ଆଉ ମୁଁ ମାଆକୁ କହିଲି, ମା ନାମ କରୁନ। ତ ସେ ମୋବାଇଲରେ ନାମ କରୁଛନ୍ତି। ମୁଁ ଲାଇନ୍ ମାନେ ଲାଇନ୍ରେ ଅଛି, ମା ସେପଟୁ ନାମ କରୁଛନ୍ତି। ସେପଟେ ଦେଖିପାରୁଥିବେ ମା ଅଛନ୍ତି ଲାଇନ୍ରେ, କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏପଟେ ଦେଖିପାରୁଥିବେ ମାମୁନି ସକାଳୁ ସକାଳୁ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ଆଉ ଡ୍ରେସିଂ ଟେବୁଲରେ ଛିଡ଼ା ନ ହେଇକି ସେ ବସିକି ମୁଣ୍ଡ କୁଣ୍ଡଉଛି। ଆଉ ସେପଟେ ଚାଲନ୍ତୁ, ମୁଁ ଦେଖାଉଛି, ମୋର ଟିଫିନ୍ ପାଇଁ ରେଡ଼ି କରୁଛି। ଆଉ ଏବେ ତ ସକାଳୁ ମାନେ ସବୁ କରିବାକୁ ପଡ଼ିବ, ସ୍କୁଲ ଖୋଲିଲେ ଯେହେତୁ। ଏପଟେ ମୋର ଭଜା ବସେଇ ଦେଇଛି, ଆଉ ଏପଟେ ଅଟା ଚକଟିକି ରଖିଛି, ଆଜି ପରଟା ନେବ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କରିଦିଏ। ଆଉ ଏପଟେ ଦେଖିପାରୁଥିବେ ଗଧୁଣି ଆମର ଶୋଇଛି। କୁନୁ, ଏ କୁନୁ, ସିଏ ପୁରା ଶୋଇଛି। ତାକୁ ନ ଉଠେଇଲା ପର୍ଯ୍ୟନ୍ତ ସେ ଉଠିବନି। ମାମୁନି ଯିବ 6:30ରେ, ଇଏ ଯିବ 7:30ରେ। ତ ଘଣ୍ଟେ ଏପଟ ସେପଟ। ଦେଖିପାରୁଥିବେ ଏପଟେ ମୋର ପରଟା ବି ରେଡ଼ି ହେଇଯାଇଛି, ଆଉ ଏପଟେ ଭଜା ବି କମ୍ପ୍ଲିଟ୍। ଏବେ ଯାଉଛି ଟିଫିନ୍ ତାର ପ୍ୟାକ୍ କରିଦେବି। ମାମୁନି ବି ପୁରା ରେଡ଼ି ହେଇଗଲାଣି। ତ ଏପଟେ ମୋର ସୋୟାବିନ୍ ଆଳୁ କଷା ରେଡ଼ି ହେଉଛି ପଖାଳ ପାଇଁ ପ୍ରିପାରେସନ୍। ପଖାଳ ହେବ ଆଜି, ବହୁତ ଦିନ ହେଲା ପଖାଳ ତ ପ୍ରିୟ। ଆଉ ତ ଯେହେତୁ ମାନେ ପଖାଳ ଖାଇନି ବହୁତ ଦିନ ହେଲା, ଡେଲି ପଖାଳ ଖାଇବା ଲୋକ, ତ ତେଣୁକରି ଆଜି ପଖାଳ ହେଇଛି, ଦେଖିପାରୁଥିବେ। ତ ଏପଟେ ଆଜି ପଖାଳ ଖିଆ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଅମୃତଭଣ୍ଡା ଗଛ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଦେଖିପାରୁଥିବେ ପୁରା ଲାଗି ଲାଗିକା ସେଇଠି ମାନେ 1, 2, 3, 4ଟା, 5ଟା ବୋଧେ ନା 4ଟା, ତ ଚାରି ପାଞ୍ଚଟା ଗଛ ଏକା ସାଙ୍ଗରେ ଗୋଟେ ଲାଇନ୍ରେ ଅଛି। ଆହୁରି ବି ବହୁତ ହେଇଥିଲା, ତ ମୁଁ ସେ ପଛପଟେ ଲଗେଇଥିଲି, କିନ୍ତୁ ମରିଗଲା, କାହିଁକିନା ସେଇ ଟାଇମ୍ରେ ବହୁତ ଜୋରେ ଖରା ହେଉଥିଲା। ବରଂ ଏଇଠି ଥିଲେ ଭଲ ଯେ, ଏଠି ବି ବେଶୀ ହେଲେ ସେ ମାନେ ଇଏ ହେଇପାରିବନି। ଆଉ କଲରା ଦେଖିପାରୁଥିବେ, ଡଙ୍କ ହେଇଛି ପୁରା କଲରା। ଆଉ ଅମୃତଭଣ୍ଡା ଗଛ ବି ବହୁତ ବଡ଼ ବଡ଼ ହେଇଗଲାଣି ସେପଟେ। ତ ପୁରା ଘାସ ଫାସ ହେଇଥିଲା, ମୁଁ ଏବେ ତାକୁ ବାଛିକି ପୁରା ପରିଷ୍କାର କରିଦେଇଛି। ଆଉ
ଏଇନା ଦେଖିପାରୁଥିବେ ଆପଣମାନେ, ଦିଦି ଆଉ ମାମା ଖାଉଛନ୍ତି। ମୁଁ ତ ଖାଇସାରିଲିଣି ସ୍କୁଲରୁ ଆସିକି।
କୁନୁକୁ ମୁଁ ଖୁଆଇ ଦେଇଛି ଆଗ, ଆଉ ଏବେ ବର୍ତ୍ତମାନ ଆମେ ଖାଉଛୁ। ଏବେ ଟାଇମ୍ ଟେବୁଲ୍ ରହୁନି, ଲେଟ୍ ହେଉଛି ଖାଇବା ପାଇଁ। ତ ଦେଖିବେ ତ ସାଙ୍ଗମାନେ, ଏବେ ମୁଁ କପଡ଼ା ଭାଙ୍ଗୁଛି। ଆଉ ମୁଁ ଖାଇ ପିଇ ସାରିକି କୁନୁକୁ ଟ୍ୟୁସନରେ ନେଇକି ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଏବେ ହେଉଛି ମୋର କାମ ହେଉଛି 2 ଦିନର କପଡ଼ା ସବୁ ଏଠି ଥୁଆ ଅଛି, ଆଉ ବି ଶୁଖିନି। ଆଉ ଏମିତି ଫାଷ୍ଟ ଶୁଖି ଯାଉଛି, ପୁଣି ବର୍ଷାରେ ଓଦା ହେଇଯାଉଛି, ତ ଏମିତି ଚାଲିଛି। ତ ଏତିକି କପଡ଼ା ତ ଆଜି ଯାହା ବି ହେଲେ ମୁଁ ଭାଙ୍ଗିକି ସାରିବି, କାହିଁକିନା ବେଡ଼୍ ଏମିତି ରହିଲା ବେଳକୁ ଭଲ ଲାଗୁନି। ତ ଆଜି ଯାହା ବି ହଉ ଆଜି ସାରିବି। ଆଜି ଶୁଆ ଶୋଇ କିଛି ନାହିଁ, ଆଜି ସବୁ କାମ ସାରିବାକୁ ପଡ଼ିବ। ସାଙ୍ଗମାନେ, ଏବେ ମୁଁ ବାହାରି ବୁରାକି ରେଡ଼ି ହେଇଛି ସବୁ କାମ ସାରିକି। ତ କୁଆଡ଼େ ବାହାରିଛି ନା କୁନୁକୁ ଯିବି ଆଣିବା ପାଇଁ। ତ ଏପଟେ ମୋର ଚା ଧରିକି ବସିଛି। ଚା ଟିକେ ପିଇ ସାରିଲା ପରେ ତାପରେ ଏବେ ବର୍ତ୍ତମାନ କୁନୁକୁ ଯିବି ଆଣିବା ପାଇଁ। ତ ସବୁ କାମ ସାରିଦେଲି, ତ କପଡ଼ା ବି ସବୁ ଭାଙ୍ଗିକି ରଖିଦେଇ ସାରିଲି। ଆଉ ଏବେ ରେଡ଼ି ହେଇଛି, ତାକୁ ଆଣିକି ଆସିବି। ଆଉ ବର୍ଷା ତ ହେଉଛି, ଛାଡ଼ୁଛି ତ, କିନ୍ତୁ ତାପରେ ବି ଗରମ ଦେଖିପାରୁଥିବେ, ମୁହଁରେ ମାନେ ଝାଳ ବନ୍ଦ ହେଉନି। ତ ଠିକ୍ ଅଛି ସାଙ୍ଗମାନେ, ତ ଚା ମୁଁ ପିଇସାରେ ଜଲ୍ଦି ଜଲ୍ଦି। ଆଉ ଚା ତ ଏପଟେ ଥଣ୍ଡା ହେଇଯାଉଛି।
ଖାଇବା ଚାଲିଛି ମୁଢ଼ି ମିକ୍ସଚର।
ଖାଇବା ବନ୍ଦ ନାହିଁ, ପାଟି ଚାଲିଛି ସବୁବେଳେ, କାହିଁକିନା ହଜମ ହେଇଯାଉଛି କୁନୁକୁ ନବା ଆଣିବାରେ ଟ୍ୟୁସନ୍। ଆଉ ତ ତାକୁ ଏବେ ଆଣିକି ଆସିଲି। ସିଏ ତାର କ'ଣ ଖାଉଛି ନିମିକି, ଆଉ ଆମେ ମୁଢ଼ି ମିକ୍ସଚର୍ ଖାଉଛୁ। ସେ ତାର ମନା କଲା। ତ ଖାଇବା ହଜମ ହେଇଯାଉଛି ପୁରା ଚାଲିକି।
ଗରମ ଦିନ ନା।